ନା, ଆମ ମହିଳା ସରପଞ୍ଚ ଆମ
ଆସିଛି ଶୁଣିବା ପାଇଁ।
ଆଜ୍ଞା, ସମୀକ୍ଷାରେ ଯଦି ଖୋଲାଖୋଲି ଆଲୋଚନା ହବ, ଆମେ ପ୍ରସ୍ତୁତ ଅଛୁ। ଖୋଲାଖୋଲି ହେବା ଦରକାର। ଯଦି ଖୋଲାଖୋଲି ହବ ଆମେ
ଦିଟା ଚାଷୀ
ଯାହାର ଯାହା
ବାରମ୍ବାର ସାରଙ୍କ ସହିତ ଆମେ ଦେଖିବା କହିଛନ୍ତି।
ଇଲେକ୍ସନ ଲଢି କାହିଁକି ଆସିବ?
ଆରେ
ଇଲେକ୍ସନ ଲଢି କାହିଁକି ଆସିବ? ଗୋଟେ ମ୍ୟାଚ୍ ଯଦି ପ୍ରେଜେଣ୍ଟ ନ କରିଥିଲେ ଆଉ ଜଣକୁ ଦେଇ ଦଉଛନ୍ତି।
ହଁ, ଏ ପିଓ ପଚାରିଲେ ବୋଲଛି, ବିଡିଓ ସାର୍ ଯାହା କହିଲେ ଆମେ କଲୁ, ତମେ କିଏ କହିବ?
ଆମ ଗାଁରେ 3 ଜଣ ଥିଲେ, ବର୍ତ୍ତମାନ 17 ମ୍ୟାଚ୍ ହେଲାଣି।
ଏକତା ଅଛି ଆମର।
ପଳେଇ ଆସିଲେ କିଏ ପଚାରେ? ତାକୁ ତ ସୁବିଧା ହେଇଯିବ ନା।
ଆଜ୍ଞା, ମୋ ପଞ୍ଚାୟତରେ 17 ଲକ୍ଷ ଟଙ୍କା କମ୍ପ୍ଲିଟ କାମ ଚାଲିଛି। ଭାଇନା, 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 ଆଜି ପର୍ଯ୍ୟନ୍ତ ବିଲ୍ ପାଉନି। ମତେ ଯଦି କଣ କହିବି ହେଲେ ଏ ଅଫିସରେ ନିର୍ଦ୍ଦେଶ ହଉଛି, ଟୋଟାଲି ବନ୍ଦ କରିଦିଅ।
ଆସନ୍ତୁ, ସେଇଟା ଆଜିର ମିଟିଂ ତ ଅଛି ସେଥିପାଇଁ ନା।
ଡିଷ୍ଟ୍ରିକ୍ଟରୁ ଅଫିସର ଆସିଛନ୍ତି।
ନାଇଁ ସାର୍, ମାନେ ପାଞ୍ଚ ଛଅଟା ନେଇକି ପଞ୍ଚାୟତ ନେଇକି ଲୋକକୁ ମାରି ଦଉଛନ୍ତି।
ସେ ଜେଇ କଣ କହୁଛି
10 ମାସ ହେଲା ଦୋକାନ ବାଲା ହେଇକିରି ଘର ଉଠୁଛନ୍ତି।
ସେଇଟା ଜେଇ କଣ କହୁଛି ମୁଁ ତ ଶୁଣେ।
ପଚାରୁନାହାନ୍ତି, ଛଅ ଛଅଟା ପଞ୍ଚାୟତ, ମୋର ବର୍ଷେ ହେଲା ବିଲ୍ ହେଇନି।
ମିଟିଂକୁ ଆସନ୍ତୁ, ଆପଣଙ୍କ ଯାହାର ଯାହାର ଆପଣଙ୍କର ଅଛି,
ମୁଁ ସାର୍ ଛଅ ଥର ଆଇଛି।
ଛାଡ଼ି ଦିଅନ୍ତୁ। ମୋ ପଞ୍ଚାୟତର ଏବେ ବି କାମ 20 ସିଲିଂ ଯାଇନି, ଆରମ୍ଭ କରିବା ପ୍ରକ୍ରିୟା ହେଇନି। କିନ୍ତୁ ପିଏସ୍ ରେ କାମରେ ପଞ୍ଚାୟତରେ ଆମେ ଯୋଉ ସରପଞ୍ଚ ପ୍ରୋଜେକ୍ଟ
ସବୁ ଚାଲିଛି। PS ର କାମ ଚାଲିଛି ସାର୍, GP ର କାମ ପୁରା ବନ୍ଦ।
ଭାଇନା, ଭାଇନା ଶୁଣ, ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟ ଗ୍ରାମ ସଭାରେ ଭାଇନା, ଭାଇନା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁରା GP କାମ ବନ୍ଦ। ଆଜି ବର୍ଷେ ହେଲା ଗୋଟେ ମେଣ୍ଟେନାନ୍ସ ନାହିଁ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗ୍ରାମ ସଭାରେ ସବୁ ପ୍ରୋଜେକ୍ଟ ଅନୁମୋଦନ ହେଲା ପରେ ବ୍ଲକକୁ ଆସିବ, ବ୍ଲକରୁ ପିଡି ଯିବ, ଏପ୍ରୁଭାଲ ହେଲା ପରେ ଆମେ ଯୋଉ ଦେଇଥିବା ପ୍ରୋଜେକ୍ଟର 20 ସିଲିଂ ହବନି, କାମ ଆରମ୍ଭ ହବନି। କିନ୍ତୁ ଅଦର ଲୋକ ଦେଇଥିବା କାମର କାମ ଆରମ୍ଭ ହବ, 20 ସିଲିଂ ହବ।
ଅଛି, ଏଇଟା
ଏଇଟା କୋ ସାରଙ୍କୁ ବାରମ୍ବାର କହିଲେ ବୁଝିବା, ସାର୍ ଆମକୁ ମଜାକ କରୁଛନ୍ତି, ହସି ହସି ଉତ୍ତର ଦଉଛନ୍ତି, କେଲି କରୁଛନ୍ତି ଆମକୁ। ଆମେ ପ୍ରତିନିଧିର ଯୋଗ୍ୟତା ନାହିଁ। ଆଁ? ଆମେ ଲୋକ, ଆମେ 7500 ଲୋକର ପ୍ରତିନିଧି, କିନ୍ତୁ ସାର୍ ଆମକୁ କମେଡି କରୁଛନ୍ତି, ଆମର କ୍ୱାଲିଟି ନାହିଁ ବୋଲିକିରି। ଆମର କ୍ୱାଲିଟି ନାହିଁ। ଆରେ, ମ୍ୟାନୁଆଲ କହୁଛି ଯେ ନିୟମରେ କାମ କର। କାମ କିଏ କରିବ? କାମ କରିବ ଜିଆରଏସ୍, ମେଟ୍, ଜେଇ। ଆମେ କିଏ? ଆମେ କ'ଣ ମୂଲିଆ? ଆମେ ନିର୍ଦ୍ଦେଶ ଦେବା ଲୋକ, ଆମେ କାମ ଜଗିବା ଲୋକ। କିନ୍ତୁ ଆପଣ ଯୋଗୁଁ ସବୁ ହଉଛି।
ଯାହା ବି ଅଛି ଆମେ ସେଠି
ଆପଣ ଏବେ ଏଇଟା ଆମେ ପାଞ୍ଚ ଲୋକ ଆଗରେ ମତେ କେଲି କରୁଛନ୍ତି ଆପଣ, ମତେ କମେଡି କରୁଛନ୍ତି ଆପଣ।
ଠିକ ଅଛି, ଯାହା
ଆମେ ଅନୁସୂଚିତ ମହିଳା ସରପଞ୍ଚ କମେଡି କରୁଛନ୍ତି।
ଶୁଣନ୍ତୁ, ଯଦି ବିଡିଓଙ୍କ ଅଛି ନା ଆସିଛି ଶୁଣିବା ପାଇଁ।
ନା, ଆମେ ମହିଳା ସରପଞ୍ଚ
ଆଜ୍ଞା, ସମୀକ୍ଷାରେ ଯଦି ଖୋଲାଖୋଲି ଆଲୋଚନା ହବ, ଆମେ ପ୍ରସ୍ତୁତ ଅଛୁ।
ଖୋଲାଖୋଲି ଆଲୋଚନା ହବ। ଆସନ୍ତୁ, ଖୋଲାଖୋଲି ଆଲୋଚନା ହବ।
ଖୋଲାଖୋଲି ହେବା ଦରକାର। ଏତିକି ପ୍ରୋଜେକ୍ଟ ଥିଲା, ଏତିକି ସତରେ କାମ ହେଇକିରି ବିଲ୍ ହେଇଛି, ଏତିକି କାମ ନ ହେଇକିରି ବିଲ୍ ହେଇଛି, ଖୋଲାଖୋଲି ହବ କି?
ମୋ
ଆମେ
ଆପଣ ଆସନ୍ତୁ, ଦୟାକରି
ମୋ
ଯଦି ଖୋଲାଖୋଲି ହବ ଆମେ
ସମସ୍ତଙ୍କ ପଞ୍ଚାୟତ କଥା ଆଲୋଚନା କରିବା।
ଦିଟା ଚାଷୀ ସେମି ସ୍କିଲ୍, ଆଡି ଦିଟା ଚାଷୀ ଡଗ୍ କରିଛନ୍ତି, କିନ୍ତୁ ସେମି ସ୍କିଲ୍ ନେଇଯାଇଛନ୍ତି।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଆସନ୍ତୁ। ଏଇ କଥାଟା ଆପଣ ସଭାରେ
ସେ ପ୍ରେଜେଣ୍ଟ ପକେଇଲେ ଦରମା ମିଳୁନି, ଆଉ ଦିଟା ମ୍ୟାଟ୍ ଦେଇ ଦେଇଛନ୍ତି ବ୍ଲକରେ, ଆଉ ଦିଟା ଆଉ ଦିଟା ମ୍ୟାଟ୍ ଦେଇ ମନ ଇଚ୍ଛା
ଆଉ ଗୋଟେ କଥା, ମୋର ପଞ୍ଚାୟତର ବିନା ଅନୁମତିରେ ମେଟ୍ ହେଇଯାଉଛି।
ଆପଣ ଟିକେ ଦୟାକରି ଆସନ୍ତୁ, ମିଟିଂରେ ଆଲୋଚନା କରିବା, ଯାହାର ଯାହା ଅଛି।
ତାହେଲେ କାହିଁକି ଏଠି ଇଲେକ୍ସନ ଲଢେଇ କାହିଁକି ଆସିବ ଏଠିକି?
ବାରମ୍ବାର ସାର ସହିତ ଆମେ କହିଛନ୍ତି। ଆରେ
ଆପଣ ଆସନ୍ତୁ।
ଲଢେଇ କାହିଁକି ଆସିବ? ଗୋଟେ ମ୍ୟାଚ୍ ଯଦି ପ୍ରେଜେଣ୍ଟ ନ କରିଥିଲେ ଆଉ ଜଣକୁ ଦେଇ ଦଉଛନ୍ତି, ମନ ଇଚ୍ଛା ଦେଇ ଦଉଛନ୍ତି।
ବିଡିଓ ସାର୍ ଯାହା କହିଲେ ଆମେ କଲୁ, ତମେ କିଏ କହିବ?
ଆପଣ ଆସନ୍ତୁ, ମିଟିଂରେ ଆସନ୍ତୁ।
ତିନି ଜଣ ଥିଲେ, ବର୍ତ୍ତମାନ 17 ମ୍ୟାଚ୍ ହେଲାଣି।
ଏକତା ଅଛି ଆମର ପିଆରଆଇ ମେମ୍ବର ମାନଙ୍କର ଏକତା ନଥିଲା ବୋଲି ଆଜି ଏ ଅବସ୍ଥାଟା ଆଜି ହେଇଛି।
ମନ ଇଚ୍ଛା ମ୍ୟାଟ୍ ଦେଇ ଦେଇଛନ୍ତି।
ତେଣୁକରି ଆଜି ଡିସ୍କସ୍ କରିକିରି ହିଁ ଯାଇଥିଲୁ। ଯଦି ତାଙ୍କର ଯେମିତି ଗୋଟେ ଫଲ୍ସ ବୋଲି କିଏ କରିଦଉଥିଲା ଆଜ୍ଞା? କଣ ଜେଇ ଜାଣୁନଥିଲେ ନା ଜିଆରଏସ୍ ଜାଣୁନଥିଲେ କରୁଥିଲେ? ତ ଆମ ପିଆରଆଇ ମେମ୍ବର ମାନେ ଏକତା ନାହିଁ ବୋଲି ଜଣେ ଗୋଟେ ପଟେ ଏକତଡ଼ିଆ ଖାଇଲା ବେଳକୁ ଆଉ ଜଣେ ଗୋଟେ ପଟେ ଚାହୁଁଥିବ, କାମ କରୁଥିବ, ତାର ବିଲ୍ ହଉନଥିବ ଆଜ୍ଞା, ସେଟା ବି ହେଇଛି।
ଏଇ ଯୋଉ ଇସ୍ୟୁଟା ଅଛି, ଏଇଠି ଠିଆ ହେଇକି ଆଲୋଚନା କରିବା କଣ ଭଲ ଲାଗୁଛି?
ଆରେ ଚାଷୀଟା 2 ଲକ୍ଷ ଖର୍ଚ୍ଚ କରି କୁଣ୍ଡି କରୁଛି। ତାର ସେମି ସ୍କିଲ୍
ଖୋଲାଖୋଲି ଆଲୋଚନା ହେଲା, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଆସନ୍ତୁ, ଆମେ ମନା କରୁଛୁ କି ଆଲୋଚନା ହବନି?
ଚାଲ।
ଜିପି ଆଉ ପିଏସ୍, ଜିପି ଆଉ ପିଏସ୍।
ଆଜି ସାର୍ କ୍ୟାନସଲ, ଆମେ ତ ଜାଣି ସନ୍ତକ କଲୁ କି
ନାଇଁ, କରିନେ। ଖୋଲାଖୋଲି ଆଲୋଚନା ହେଲା ଆମେ କରିବା, କିଛି ସହଯୋଗ କରିବା। ନାଇଁ, ଯଦି
ଆସନ୍ତୁ, ଆମେ ଆଲୋଚନା କରିବା।
ଖୋଲାଖୋଲି ଆଲୋଚନା କରିବା, ଚାଲ। ଆଲୋଚନା ନହେଲେ ଆମେ
ଶୁଣାଣି ଥାଉ ଆମର।
ଛଅ ଛଅଟା ପଞ୍ଚାୟତ ତ ବିଲ୍ କରିବେ।